ବାଲେଶ୍ୱର ଜିଲ୍ଲାରେ ମାତିଛନ୍ତି ଧଳା ଜହର ମାଫିଆ। ବେଧଡ଼କ ଭାବେ ବ୍ୟବସାୟ କରି ରୋଜଗାର କରୁଛନ୍ତି କୋଟି କୋଟି ଟଙ୍କା। ଜଳେଶ୍ୱରରେ ଥମିବାର ନାମ ନେଉନାହିଁ ଧଳା ଜହର। ପୋଲିସ ମାରୁଛି ଫେଲ୍, ହେଲେ ଅବକାରୀ ବିଭାଗ କରିଛି ପାସ୍, ଯାହାକି ଦୁଇ ଧଳା ଜହର ବେପାରୀକୁ ଗିରଫ କରିବାରେ ସକ୍ଷମ ହୋଇଛି। ଦୀର୍ଘ ଦିନ ପରେ ସକ୍ରିୟ ହେଲା ଅବକାରୀ ବିଭାଗ। ଜଳେଶ୍ୱର ଅଞ୍ଚଳରେ 2 ଦିନ ଡେରା ପକାଇ ପୁରା ଫିଲ୍ମ ଷ୍ଟାଇଲରେ ଗ୍ରାହକ ସାଜି ଧଳା ଜହର ବେପାରୀକୁ ମାଡ଼ି ବସିଲା ଅବକାରୀ ବିଭାଗ। କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ୟୁନିଟ୍ 2 ଏବଂ ଭୋଗରାଇ ଅବକାରୀ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅନ୍ତର୍ଗତ ନହରା ବାଲିମ ରାସ୍ତାରୁ ଅଧିକାରୀ ପ୍ରାଇଡି ପାତ୍ର ଓ କାହ୍ନୁଗୋପାଳ ଦାସ ଗିରଫ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 42 ଲକ୍ଷ ଟଙ୍କା। ତା ସହ ଏକ ମୋଟରସାଇକେଲ ମଧ୍ୟ ଜବତ କରିବାରେ ସକ୍ଷମ ହୋଇଛନ୍ତି। ଯୁବକଙ୍କ ଘର ଭୋଗରାଇ ଅଞ୍ଚଳର ବୋଲି ଜାଣିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରୁ ଜଳେଶ୍ୱରରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।